ଗାଁକୁ କାମ ମାକୁ ସମ୍ମାନ, ନବୀନ ସରକାରର ଏ ଯେଉଁ ନାରା, କିନ୍ତୁ ବିଚିତ୍ର ଚିତ୍ର ଆମେ ଦେଖାଉଛୁ ମାର୍ଶାଘାଇ ବ୍ଲକର। ଏ କୌଣସି ଗଳିକନ୍ଦିର ଦୃଶ୍ୟ ନୁହଁ, ଏ ଜାତୀୟ ରାଜପଥ କଡ଼ର ଦୃଶ୍ୟ। 50 ପରିବାର ଯେତେବେଳେ ବାସ କରୁଛନ୍ତି, ଗୋଟେ ଟ୍ୟୁବୱେଲ୍ ଉପରେ ନିର୍ଭର କରୁଥିଲେ, କିନ୍ତୁ ଦୁର୍ଭାଗ୍ୟ ଟ୍ୟୁବୱେଲ୍ଟି ଖରାପ ହୋଇଗଲା। ତାପରେ ନୂଆ ଟ୍ୟୁବୱେଲ୍ ସାଙ୍କସନ୍ କରାଗଲା। ନୂଆ ଟ୍ୟୁବୱେଲ୍ ହେଲା ପରେ ଗୋଟାଏ ଦିନ ବି ମଧ୍ୟ ପାଣି କାରବାର କରିପାରିଲେନି ସାଧାରଣ ଜନତା, ଯାହାକୁ ନେଇକରି ମାଆମାନଙ୍କ ମନ ଭିତରେ କୋହ ଆସିଛି ଏବଂ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏ ଦୃଶ୍ୟ ଆମେ ଦେଖାଉଛି, ସିଧାସଳଖ ତାଙ୍କ ପାଖକୁ ଯିବା, ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଏଠି ଯେଉଁ ଗରା ଧରିକି ଠିଆ ହେଇଛୁ?
ଆମେ କ'ଣ କହିବୁ ଆଜ୍ଞା? ଆଜ୍ଞା, କହିବୁ କ'ଣ? ଯୋଗଣିଖିଆ କଣ୍ଟ୍ରାକ୍ଟର ଗୁଡ଼ା ଟ୍ୟୁବୱେଲ୍ କଲା ଯେ ସେ ପାଣି ଲୁଣି, ଆମେ ବେଳ ଅଧେ ପିଇ ପାଇଲୁନି, ଭାରି ଅସୁବିଧାରେ ଅଛୁ। ଦି ଓଳିରେ ପାଣି ଆସିଲେ ବେଳ ଆସୁନି, ଆଉ କ'ଣ କରିବୁ କହନି ଆଜ୍ଞା ଆମେ?
ଆଜ୍ଞା, ଆପଣଙ୍କ ଗାଁରେ ଓଭର ଟାଙ୍କି ଅଛି, ପାଣି ଆସୁଥିବ?
ପାଣି ସେ ଆସିଲେ ଗୋଳି ଆସୁଛି, ପୁରା ପୁରା ଗୋଳି ଆସୁଛି, ବେଳେ ଆସୁଛି। ପୁଣି ଦି ଓଳିରେ ମଟର ପଡ଼ିଗଲା, ପାଣି ପୁରା ବନ୍ଦ। ସେପଟ ଯାଉଛୁ, କେତେ ଦୂର ବାଟକୁ ଯାଉଛୁ ପାଣି ପାଇଁ, ଭାରି ଅସୁବିଧା। ପାଣି ନାହିଁ ପିଇବାକୁ, ବେଳେ ରୋଷେଇ କଲେ କ'ଣ କରିବୁ? ପିଲାଙ୍କୁ ପଠେଇ ସେମିତି ପାଣି ଆଣୁଛୁ, ଏଇ ଗରା ଧରିକି ଆଇଛୁ, ଲୁଣା ପାଣି, ସବୁଥିରେ ସବୁ ଅସୁବିଧା।
ଆଜ୍ଞା, କ'ଣ କହିବେ, ଯେତେବେଳେ ପାଣି ପାଇଁ ଆପଣମାନେ ଏଇଠି ଠିଆ ହେଇଛନ୍ତି କିନ୍ତୁ ପାଣି ବାହାରୁଛି ଲୁଣା?
ଆମେ ଟ୍ୟୁବୱେଲ୍ ଖୋଳିଲୁ। ଟ୍ୟୁବୱେଲ୍ ଗୋଟା ଟ୍ୟୁବୱେଲ୍ ଥିଲା, ପୁରୁଣା ଟ୍ୟୁବୱେଲ୍, ସେ ଲୁଣା ପଇଲା। ତାକୁ ଇଏ କରି ନୂଆ ଟ୍ୟୁବୱେଲ୍ ଗୋଟା ସାଙ୍କସନ୍ ହେଲା। ନୂଆ ଟ୍ୟୁବୱେଲ୍ ସାଙ୍କସନ୍ ହେଲା ଯେ ଦିନକ ପାଇଁ ଆମେ ପାଣି ଖାଇପାରିଲୁନି। ତାପରେ ପାଇପ୍ ପାଣି ବି ଆସିଥିଲା। ପାଇପ୍ ପାଣି ବାଟରେ ସବୁ ଇଏ କରିକି ନେଉଛନ୍ତି ଟଳମଳ କରି, ଆମେ ବି ତାକୁ ପାଇପାରୁନୁ।
ପାଇପ୍ ପାଇଁ କ'ଣ ମଟର ଲଗେଇ ଦେଉଥିବାରୁ ପାଣି ପହଞ୍ଚୁନି?
ମଟର ଲଗେଇ ଦେଉଛନ୍ତି, ମଟର ଲଗାଉଛନ୍ତି, ବାଟରେ ଫସଲ ଇଏ କରୁଛନ୍ତି, ଆଉ ଆମେ ପାଇପାରୁନୁ, ଆଉ କ'ଣ।
କ'ଣ କହିବେ?
କ'ଣ କହିବ ଆଉ, ଏଇଭଳିଆ ହଇରାଣ ସମସ୍ତେ ହେଉଛୁ ଆଉ।
ଆପଣମାନେ ଆଜି ବାହାରିଥିଲେ ଯିବାକୁ ଅଫିସ କି?
ହଁ, ଅଫିସକି ଯିବାକୁ ପାଣି ପାଉନୁ, ଆମେ ଗାଧେଇ ପାରୁନୁ ନା ଖାଇପାରୁନୁ, ରୋଷେଇ କରିପାରୁନୁ। ଆଉ ପାଣି ବା ତଳା ଅମକ ଢମକ ପରିବା କରି ସିଆଡ଼େ ରଖୁଛନ୍ତି। ଆଉ ଟ୍ୟୁବୱେଲ୍ ତ ଖରାପ ହେଇଗଲା। ଆମେ ତିନିଟା ଚାରିଟା ରାସ୍ତା ପାର ହେଲେ ଯାଇ ପାଣି ଟୋପା ଆଣିବୁ, ଆଉ ସବୁ ତଳା କିଆରେ ମଡ଼ଉଛନ୍ତି। ଆମେ ଏମିତି ବାର ହଇରାଣ ହେଉଛୁ। କିଏ ଫସଲ କଲାନି ତ କିଏ ତଳା କିଆରେ ମଡ଼େଇଲାନି।
ଆଜ୍ଞା, ଯଦି ଆଗାମୀ ଦିନରେ ଆପଣମାନଙ୍କ କଥା ନ ଶୁଣାଯାଏ କ'ଣ କରିବେ?
ଆମେ ଯାଇ କମ୍ପ୍ଲେନ୍ କରିବୁ। ଆମେ ଏମିତି ଅସୁବିଧାରେ ଅଛୁ, ଏମିତି ଅସୁବିଧାରେ କିଏ ରହୁନାହାନ୍ତି। ପାଣି ନହେଲେ କେଉଁ କାମ ତ ହେଇପାରିବନି। ଆମେ ଯାଇ କମ୍ପ୍ଲେନ୍ କରିବୁ, ସେଣିକି ଯା ବୁଝିବେ।
ପାଣି ନ ପାଇଲେ ଅଫିସ ଛାଡ଼ିକି ଆସିବେନି?
ନା, ସେଇଠି ଠିଆ ହେଇ ରହିବୁ ସମସ୍ତେ, ପୁରା ଅଫିସରେ ସମସ୍ତେ ଠିଆ ହେଇ ରହିବୁ ସମସ୍ତେ ଯାଇକି, ଯେତକ ଆମେ ସ୍ତ୍ରୀ ଲୋକ।